ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ବନ ବିଭାଗରେ ବହୁତ ବଡ଼ ନିଯୁକ୍ତି ଆସିଅଛି। ଆପଣ 10th pass କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିଲେ ଏଇ ଜବ୍ରେ ଆପଣ ଆପ୍ଲାଏ କରିପାରିବ। ଜେଣ୍ଡର ଦେଖନ୍ତୁ ସାଙ୍ଗମାନେ, ବହୁତ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ଓଡ଼ିଶା ସବୁ ଜିଲ୍ଲାର ପ୍ରାର୍ଥୀମାନେ, ଇଚ୍ଛୁକ ପ୍ରାର୍ଥୀ ଯେତେ ଅଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଦରମା ଦେଖନ୍ତୁ, 40,000 ଟଙ୍କା ଦରମା ରହିବ, ଯାହାକି ବହୁତ ଭଲ ଦରମା ଫରେଷ୍ଟ ଡିପାର୍ଟମେଣ୍ଟ। ତ ସାଙ୍ଗମାନେ, ଆଉ କ'ଣ ନୋଟିଫିକେସନ୍ ରହିଛି, ଏ ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ବଜେଇକି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ହେଉଛି ଡିଭିଜନାଲ୍ ଫରେଷ୍ଟ ଅଫିସର, DFO, Deogarh ଡିଷ୍ଟ୍ରିକ୍ଟରୁ ଅର୍ଗାନାଇଜ୍ କରାହେଇଛି। ଟୋଟାଲ୍ ଭେକେନ୍ସି ଗୋଟେ ପୋଷ୍ଟ ରହିଛି। ଦେଖନ୍ତୁ, କ୍ୟାଟାଗୋରୀ ଏଇଟା ଆପଣଙ୍କ ସରକାରୀ ଜବ୍ ରହିବ। ମୋଡ଼ ଆପ୍ଲିକେସନ୍ ସାଙ୍ଗରେ ଏଇଟା ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। Who can apply ଦେଖନ୍ତୁ ସାଙ୍ଗମାନେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସମସ୍ତ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଦେଖନ୍ତୁ ସାଙ୍ଗମାନେ, ଫ୍ରେସର୍ ଅଛି, ଫ୍ରେସର୍ ମାନେ ସମସ୍ତେ ଆପ୍ଲାଏ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ପୋଷ୍ଟିଂଟା ରହିବ। ଜବ୍ଟା ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ରହିବ ଜବ୍ଟା। ତ ସାଙ୍ଗମାନେ ଦେଖନ୍ତୁ, ପୋଷ୍ଟ ନେମ୍ ହେଉଛି ଭେଟିନାରୀ ସର୍ଜିଅନ୍ ଅଛି। ପୋଷ୍ଟ ନେମ୍ ଦେଖନ୍ତୁ, qualification master degree in veterinary surgeon କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସଟା କ'ଣ ରହିଛି ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ଟା ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଜ୍ ଲିମିଟ୍ଟା କ'ଣ ରହିବା ଦରକାର ଦେଖନ୍ତୁ, ଆପଣଙ୍କ ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 50 ବର୍ଷ ହେଇଥିବା ଦରକାର, ତାପରେ ଆପଣ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଏଜ୍ ରିଲାକ୍ସନ୍ ବି ବହୁତ ଭଲ ରହିଛି। ଦେଖନ୍ତୁ, ସବୁ କ୍ୟାଟାଗୋରୀ ଦେଖନ୍ତୁ, OBC ଲାଗି 3 ବର୍ଷ, SC ST PW 5 ବର୍ଷ, ଏକ୍ସ ସର୍ଭିସ୍ ଲାଗି 5 ବର୍ଷ, PWD plus SC ST ଲାଗି 15 ବର୍ଷ, ଯାହାକି ବହୁତ ଭଲ ଏଜ୍ ରିଲାକ୍ସନ୍ ସରକାର ତରଫରୁ ରହିଛି। ଇମ୍ପୋର୍ଟାଣ୍ଟ ଦେଖନ୍ତୁ ସାଙ୍ଗମାନେ, କ'ଣ ରହିଛି, ଆପ୍ଲାଏ ଡେଟ୍ଟା 15 ଡିସେମ୍ବରରୁ ଆରମ୍ଭ ହେଇଗଲାଣି। ଲାଷ୍ଟ ଡେଟ୍ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ଟା 26 ଡିସେମ୍ବର ଅଛି, ଯାହାକି ଇଣ୍ଟରଭ୍ୟୁ ଡେଟ୍ ରହିବ। ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ତ ରିଲିଜ୍ ତ ହେଇନି ସାଙ୍ଗମାନେ, ଏକ୍ଜାମ୍ ଡେଟ୍ ବି ହେଇନି। ଆସିଗଲେ ମୁଁ ଆପଣଙ୍କୁ ଜଣେଇଦେବି ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ଟା ଦେଖନ୍ତୁ ଫ୍ରି ରହିଛି, କାହାକୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ପୋଷ୍ଟ ନେମ୍ ତ ଆପଣଙ୍କୁ କହିଦେଇଛି। ଦେଖନ୍ତୁ, ଭେଟେନାରୀ ସର୍ଜିଅନ୍ ଅଛି, ଟୋଟାଲ୍ ପୋଷ୍ଟ ଗୋଟେ ପୋଷ୍ଟଟା ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ାକ ଦରକାର ପଡ଼ିବ ଦେଖନ୍ତୁ। ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ତା ସହ ଆଧାର କାର୍ଡ଼ ନିହାତି ଦରକାର, 10th certificate ଦରକାର, ରିସେଣ୍ଟ ଫଟୋକପି ଦରକାର, ସ୍କାନ୍ ସିଗ୍ନେଚର୍ ହେଇଥିବା ଦରକାର, କାଷ୍ଟ ସାର୍ଟିଫିକେଟ୍, ତା ସହ PWD certificate ଦରକାର। ସାଙ୍ଗମାନେ ଦେଖନ୍ତୁ, ସାଲାରୀ ଦେଖନ୍ତୁ ସାଙ୍ଗମାନେ, 40,000 ଟଙ୍କା ଦରମା ରହିଛି, ଯାହାକି ବହୁତ ବଡ଼ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ ଦେଖନ୍ତୁ, ପ୍ରୋସେସଟା ଆପଣ କହିଦେଉଛି। ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି PDF ବି ଡାଉନଲୋଡ଼ ସବୁ ଦେଖିପାରିବେ। ତ ସାଙ୍ଗମାନେ, PDF ମାଧ୍ୟମରେ ଚାଲନ୍ତୁ, କ'ଣ ଅଛି ତୁମକୁ ଦେଖାଇ ଦେଉଛି ପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଉ କ'ଣ କ'ଣ ନୋଟିଫିକେସନ୍ ରହିଛି ଯେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆଡ୍ରେସଟା ଦିଆହେଇଛି, ଯେଉଁଟାକି ଆଡ୍ରେସରେ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସବୁ ତ ଆପ୍ଲାଏ କରିପାରିବ। ଏ ଆଡ୍ରେସଟା ଆପଣ ଦେଖନ୍ତୁ। ଓ ଆରୁ ଆପଣ ଜାଣିବାକୁ ଚାହୁଁଥିବେ, ଯଦି PDF download କରିବେ, ତ ww.deogarh.nic.inକୁ ଯାଇକି ଆପଣମାନେ ସବୁ ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପୋଷ୍ଟ ମାଧ୍ୟମରେ ବି ଦିଆଯାଇଛି, ତ ପୋଷ୍ଟ ନମ୍ବର କେତେଟା ଦିଆଯାଇଛି, କ୍ୱାଲିଫିକେସନ୍ କ'ଣ ଦରକାର ଦିଆଯାଇଛି। ମନ୍ଥଲି ଦେଖନ୍ତୁ 45,000 ଟଙ୍କା ଦରମା ରହିଛି, ଯାହାକି ବହୁତ ଭଲ ଦରମା। ଡେଟ୍ ଅଫ୍ ଟାଇମ୍ ବି ଦିଆଯାଇଛି, ଦେଖନ୍ତୁ, ଆପଣମାନେ ପଢ଼ିକି ଜାଣିପାରିବେ। ତ ସାଙ୍ଗମାନେ, ଆପଣ ଏଇ ଜବ୍ରେ ନିହାତି ପକାନ୍ତୁ, ଆପଣ ନିହାତି ଜବ୍ଟା ମିଳିଲେ ମୋତେ ବହୁତ ଖୁସି ଲାଗିବ। Thank you, ନମସ୍କାର।